ହ୍ୟାଲୋ ଗାଇସ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ମୁଇଁ ଏବେ ଯିବି।
ଟିକେ କରବ।
ମୁଇଁ ନେମି ହଲ୍ ଚରେଇ। ଏବେ ବର୍ଷା ହଉଛେ, ହେଥିର୍ଲାଗି ଆମ ବାପା ମାନେ ନେଇ ଯାନ୍, ମୁଇଁ ନାଇଁ ହେଥିର୍ଲାଗି ବୁଝିଲ। ଦେଖ ବର୍ଷା କେନ୍ତା ହଉଛେ ଦେଖ। ଏଇଟା ହେଲା ଆଜିର ବର୍ଷା ହଉଛେ, ହେଥିର୍ଲାଗି ମୋକେ ବର୍ଷା ଦିନ ମୋକେ ନେବାକେ ପଡ଼ବା। ବର୍ଷା କେନ୍ତା ପଡ଼ୁଛେ ଆପଣମାନେ? ବର୍ଷା ହଉଛେ କେନ୍ତା? ଆମର ତ ବର୍ଷା ହଉଛେ ବଲନୁ। ଏତେ ବର୍ଷା ହଉଛେ, ଏ ବର୍ଷାରେ ନେବାକେ ପଡ଼ବା। ଦେଖ, ଆମ ଘରନୁ ବାହାରେ ହେବାର୍ ଲାଗି ଦେଖ ରାସ୍ତା କେନ୍ତା ଅଛି, କାଦୁଅ ରାସ୍ତା ଦେଖ। ବର୍ଷା ହେଲେ ତ କାଦୁଅ ହେସି ବଲନୁ, ଆରୁ ଶୁଖା ଦେଲେ ତ ଭଲ୍ ହେ। ଆଉ ଦେଖ ଆଜିର ବର୍ଷା ପୁରା ଯେନ୍ ଆଡ଼କେ ଦେଖ ବୋଲେ ପୁରା ବର୍ଷା କି ବର୍ଷା, ଏତେ ବର୍ଷା ଦେଖ। ଦେଖ ଜମିରେ ମାନେ କେତେ ପାଏନ୍ ପଡୁଛେ ଆର୍ କେନ୍ତା ଅଛେ ଦେଖ। ଆମେ ଏଇଠି ଏଇଟା ରାସ୍ତା କେନେ ପହଞ୍ଚିବା ତ ବଲନ ଯାଉଛେ। ଏଇଟା ମୁଇଁ ପହଞ୍ଚି ଯାଏସି ରାସ୍ତାକେ। ଦେଖ, ବର୍ଷା ଲାଗି ସଧାଟେ ବି ଧରିଛେ ଆଉ ଯାଉଛେ। ନି ଗଲେ ତ ନି ହୁଏ ବଲନୁ। ଏନ୍ତା ଲାଗି ବେଶୀ ବର୍ଷା ହଉଛେ। ବର୍ଷା ଦିନ ତ ଆମ ବାପା ନେଇ ଯାଆନ୍ ବଲନୁ। ବର୍ଷା ଦିନ ହେଥିର୍ଲାଗି ମକେ ନେବାକେ ପଡ଼୍ସି ବର୍ଷା ଦିନେ। ହେଥିର୍ଲାଗି ଆମେ ନେସୁଁ ତିନିଟା। ଏଇଟା ହେଲା ମୋର୍ ଭାଇ ଗୋଟେ ଆର୍ ମୋର୍ ଅଜା ଗୋଟେ, ଏନ୍ତି କରି ଆମେ ତିନି ଜଣ ନେସୁଁ। ଦେଖ, ଯେନ୍ ଆଡ଼କେ ବି ଦେଖବ ପୁରା ଧୁଇଲ୍, ତଲେ ବି ଧୁଇଲ୍ ଉପରେ ବି ଧୁଇଲ୍। ଦେଖ ଯେନ୍ତା ବର୍ଷା ହଉଛେ ଦେଖ, ହାୱା ପବନ ବି ଯେନ୍ତା ଚାଲିଛେ ଆର୍ ବର୍ଷା ବି ହେନ୍ତା ହଉଛେ। ଦେଖ, ଆମେ ନଉଛୁ ଏଇଟା କଚାର ଭଟା ଆଡ଼କେ ରାସ୍ତା ନଉଛୁ। ଦେଖ ବର୍ଷା ଡୁଲି ମାନେ କେତେ ପାଣି ଅଛି ଦେଖ। ବେଶୀ ବର୍ଷା ହେଇଛେ ଆମର ଆଡ଼କେ। ତମର ଆଡ଼କେ ବର୍ଷା ହଉଛେ କେନ୍ତା ଯେ? ଆମର ଧୁମ୍ ବର୍ଷା। ଆମରଟା ତ ତିନ୍ ପଟ ଅଛେ ବଲନୁ, ହଲ୍ ଦୁଇ ପଟ ଗାଈ ପଟେ ଅଛେ ଆର୍ ବାକି ଲୋକଟା ବି ଅଛେ ଏନ, ତିନ୍ ଲୋକଟା କିନା ଆମର୍। ଦେଖ ଜାଗା ଏନକେ ଆନସୁଁ, କେନ୍ତା ଦିଶୁଛି ଦେଖ ଜାଗା ଭିଉ ଦେଖ। ଆପଣମାନେ ଦେଖ କେନ୍ତା ଭିଉ ଦିଶୁଛି ଦେଖ। ପୁରା ବାଦଲ ବି ପୁରା ଧୁଏଲ ଦିଶୁଛି। ଏଟା ହେଲା ଆମର ହଲ ଏଇ ପାଖେ ଚରୁଛି, ଆମେ ବି ଏଇ ପାଖେ ପାଖେ ଅଛୁ। ଦେଖ କେତେ ଭଲ୍ ଦିଶୁଛି ଦେଖ। ଏମିତି ଜାଗା ମାନେ କାନବାର କଥା ଚରେ। ଦେଖ, ଏଇଟା ହେଲା ଆମର୍ ସର୍ ଆଡ଼କେ ଅଛି କଚାରବଟା। ଏଇଟା ହେଲା ଦେଖ, ଏଇ ଜାଗାରେ ଅଛୁ। ଏଇଟା ହେଲା ଆମ ଗାଁ ଜଙ୍ଗଲ ଦିଶୁଛି ଦେଖ। ଏଇଟା ଦେଖ, ଆମ୍ ଗଛ ଗୋଟେ ବି ଅଛି ଏ ଜାଗାରେ। ଆରୁ ଏ ଜାଗା ସିନ୍ ହେଲା ବହୁତ ବଢ଼ିଆ ଦିଶୁଛି ଦେଖ। ବର୍ଷା ବି ହେନ୍ତା ଚାଲିଛି ଆରୁ ହାୱା ବି ଭଲ୍, ମନକେ ମନ ହାୱା ଆସୁଛି, ଭଲ୍ ଲାଗୁଛି ଏନ। ଚରେଇ ଆନବାର୍ ଲାଗି ବି ଭଲ୍ ଲାଗୁଛି। ବହୁତ ବଡ଼ ଫିଲ୍ଡ ଏନ। ଦେଖ କେତେ ଦୂରେ ଅଛେ ଆର୍ ହଲ୍ ବୁଲ୍ ବି କେତେ ଦୂରେ ଅଛନ୍। ଦେଖ କାଁ କରବ, ମୁଇଁ ଅଛେ ରାସ୍ତାରେ ନେଇନା ହଲ୍ ଚରାବାଟ ଅଛେ ଆଜି। କାଁ କରବ, ଆଉ ଗୋଟେ ମୁଇଁ ଦେଖୁଛେ ହଲ୍ ଦେଖ କେନ୍ତା ଚରୁଛେ ଦେଖ। ଘାସ ବି ଏନ୍ତା ହେଇଛି, ଚରବାର୍ ଲାଗି ବହୁତ ବଢ଼ିଆ ଲାଗେ ଚରୁଛି। ଏଇ ସରବଡ଼ା ଜାଗାରେ ବି ବର୍ଷା ଦିନ ମାଛ ବି ଲଗା ହେସି ଦେଖ। ଏଇଟା ହେଲା ଆମ ଗାଁର ସର୍। ଏ ସର୍ ନେ ଆମେ ମାଛ ଏବେ ଲଗା ହଉଛେ ଦେଖ। ଫାଁସି ଜାଲ ଏଇଟା ହେଲା ଲଗଉଛୁଁ ବେଲେ ବର୍ଷା ଦିନ ତ ବେଶୀ ଲାଗ୍ସି କି ନାଇଁ, ଚର୍ସି ଯେ ହେଥିର୍ଲାଗି ଫାଁସି ଜାଲ ଏଇଟା ଟେକା ହଉଛେ। ଏନ ହଲ୍ ଆନିକରି ଏନ ରୂପା ହଉଛେ ବଲନୁ। କାଏଁଥିର୍ ଲାଗି ଝେର୍ ପାଏନ୍ ଦେଲା ବେଲେ ବେଶୀ ଲାଗ୍ସି, ହେଥିର୍ ଲାଗି ଫାଁସି ଜାଲ ଏଇଟା ଟେକା ହଉଛେ। ଦେଖ ବେଶୀ ଗୁଣିଆ ଅଛି ଏନ, କମ୍ ସେ କମ୍ ବି 8 ଫୁଟ ହେବା। ଏପଟ ଲାଗି ପାଣି ଅଛି ଯେ ଆର୍ ବାକି ହେଲେ ତାର ଅଧିକ ହେସି, ଫୁଲ୍ ହେସି। ଏଇଟା ନଦୀର ପାଣି ହେସି ସରକେ ହେଲା ବେଶୀ ବଡ଼ଟା। ଏମିତି ଲମ୍ବା ଏକା ଅଛି, ଚଉଡ଼ା ଦେଖ କମ୍ ଅଛି, ଆଉ ଲମ୍ବେ ଲମ୍ ନା ପୁରା ଅଛି ଏନ। ବହୁତ ବହୁତ ପ୍ରକାର ମାଛ ହେସି ଏନ, ବେଶୀ ପ୍ରକାର ମାଛ ବି ଏନ ଲାଗ୍ସି। ମୁଇଁ ହିତରାନ ବସିଛେ ବୋଲନୁ, ସେନ ଦୁଇ ଲୋକ ଯାଇଛନ୍, ମୁଇଁ ଉପରେ ଅଛେ।
କେତେ ଦୂରକେ ନେଇଛନ୍ ଦେଖ ପାଏନ୍। ଗୋଟେ ଲୋକ ଗଲା, ଆଉ ଗୋଟେ ଲୋକ ଏନ ବାହାରନେ ଅଛେ ଦେଖ। ଆରୁ ଲଗେଇ ସାରିଲା ପରେ ଆଉ ଗୋଟେ ବି ମୁଇଁ ଦେଖଉଛେ ଜାଲ୍। ଏଇଟା ହେଲା ଫାଁସି ଜାଲ୍। ଏଇଟା ବି ଏବେ ସେଟିଂ କରାହଉଛେ ଲଗାବାର୍ ଲାଗି। ଦେଖ, ଏଇଟା ଲଗାମୁ ଆମେ ଆଉ ଗୋଟେ ଜାଗାରେ। ଏଇଟା ହେଲା, ଏଇଟା ବି ଫାଁସି ଜାଲ୍, ଟିକେ ବଡ଼ଟା ଲଗାମା ଏନ।